୧୬ ହାର୍ଡକୋର ମାଓବାଦୀ ଗିରଫ ହୋଇଛନ୍ତି। ଛତିଶଗଡ଼ ବିଜାପୁର ଜିଲ୍ଲା ଜଙ୍ଗଲରୁ ୧୬ ମାଓବାଦୀଙ୍କୁ ଗିରଫ କରିଛନ୍ତି ସୁରକ୍ଷାକର୍ମୀ। ଗଙ୍ଗଲୁର, ବାସାଗୁଡା ଏବଂ ଜଂଗଲା ଜଙ୍ଗଲରେ ଚାଲିଥିଲା ଅପରେସନ। ଏସଟିଏଫ୍, ଡିଆରଜି ଏବଂ ସିଆରପିଏଫ୍ କୋବ୍ରା ଜବାନଙ୍କ କମ୍ବିଂ ଅପରେସନ ବେଳେ ୧୬ ମାଓବାଦୀ ଗିରଫ ହୋଇଛନ୍ତି। ଗିରଫ ମାଓବାଦୀ ଦୀର୍ଘ ବର୍ଷ ଧରି ମାଓ ସଂଗଠନରେ ସାମିଲ ଥିଲେ। ସେମାନଙ୍କ ପାଖରୁ ବିପୁଳ ପରିମାଣର ମାଓ ବିସ୍ଫୋରକ ସାମଗ୍ରୀ ଜବତ କରିଛନ୍ତି ସୁରକ୍ଷାକର୍ମୀ। ତେବେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଫୋନଲାଇନରେ ଯୋଡ଼ିଛନ୍ତି। ଜିତେନ୍ଦ୍ର, ମାଓ ଗଡ଼କୁ ଶକ୍ତ ଧକ୍କା ଦେବା ପାଇଁ ଇଏ ୧୬ ହାର୍ଡକୋର ମାଓବାଦୀଙ୍କୁ ଗିରଫ କରିବା ନିହାତି ଭାବରେ ଆମେ କହିପାରିବା ଇଏ ଏକ ବଡ଼ ସଫଳତା। ତ ଏ ସଫଳତାକୁ କିଭଳି ଭାବରେ ରୂପ ଦେଇଥିଲେ, ଏ ଅପରେସନ ପୁରା କେମିତି ରହିଥିଲା, କଣ ପ୍ରତିକ୍ରିୟା ଆସୁଛି ଏହାରି ଭିତରେ ଜିତେନ୍ଦ୍ର?
ଦେଖନ୍ତୁ, ନିଶ୍ଚିତ ଭାବରେ ଛତିଶଗଡ଼ ପୋଲିସ, ବିଜାପୁର ପୋଲିସକୁ ବଡ ସଫଳତା ମିଳିଛି, କାରଣ ଏକାଥରକେ ୧୬ ଜଣ ହାର୍ଡକୋର ମାଓବାଦୀକୁ ଗିରଫ କରିବା ମାଓ ସଂଗଠନକୁ ଶକ୍ତ ଧକ୍କା ମଧ୍ୟ ଲାଗିଛି। ଦେଖିବା ତାହେଲେ ପାଖାପାଖି ବର୍ଷେ ହବ ଛତିଶଗଡ଼ରେ ମାଓପ୍ରବଣ ଅଞ୍ଚଳରେ ଘନ ଘନ ଅପରେସନ କରାଯାଉଛି। ପ୍ରତ୍ୟେକ ଦିନ ଜଙ୍ଗଲ ଭିତରେ ଯବାନ ମାନେ ରହୁଛନ୍ତି। ଯୋଉ ଟାର୍ଗେଟ ରହିଛି, ମିଶନ ରହିଛି, ମିଶନ କିଭଳି ସଫଳ କରିବେ, 2026 ମାର୍ଚ୍ଚ ସୁଦ୍ଧା କିଭଳି ମାଓମୁକ୍ତ କରିବେ, ସେଇ ଲକ୍ଷ୍ୟରେ କାମ କରୁଛନ୍ତି। ସେହି ସମୟରେ ଅପରେସନ ସମୟରେ ତିନୋଟି ସ୍ଥାନରେ ଏଇ ୧୬ ଜଣ ମାଓବାଦୀ ଗିରଫ ହୋଇଛନ୍ତି। ସେମାନେ ସେ ମାଓ ସଂଗଠନ ସାମିଲ ରହିଛନ୍ତି, ପାଖାପାଖି କିଏ 10 ବର୍ଷ, କିଏ 8 ବର୍ଷ, ଏଭଳି ସକ୍ରିୟ ସଦସ୍ୟ ରହିଛନ୍ତି। ସେମାନେ ଯେତେବେଳେ ଅପରେସନ ଯାଇଥିଲେ, ମାଓ ସଂଗଠନ ପକ୍ଷରୁ ଏମାନେ ଗରିଲା କାମ କରିବା ପାଇଁ ଅର୍ଥାତ ଗାଁ ଭିତରକୁ ଆସିଥିଲେ। ସେହି ସମୟରେ ପୋଲିସ ହାବୁଡ଼ରେ ପଡିଥିଲେ ଏବଂ ପୋଲିସ ମଧ୍ୟ ସୂଚନା ପାଇଥିଲା। ତାପରେ ପଚରା ଉଚରା ପରେ ଜଣା ପଡିଥିଲା ଏମାନେ ମାଓବାଦୀ ଏବଂ ମାଓବାଦୀ ସଂଗଠନରେ ସକ୍ରିୟ ସଦସ୍ୟ ଭାବେ କାମ କରୁଛନ୍ତି ଏବଂ ତେଣୁ ତାଙ୍କୁ ତୁରନ୍ତ ଗିରଫ କରାଯାଇଥିଲା। ବର୍ତ୍ତମାନ ତାଙ୍କୁ କୋର୍ଟ ଚାଲାଣ କରାଯିବ। କିନ୍ତୁ ଦେଖିବା, ପ୍ରତ୍ୟେକ ଦିନ ଆତ୍ମସମର୍ପଣ ବଢୁଛି, ଗିରଫଦାରୀ ବଢୁଛି। ମାଓ ସଂଗଠନର ଯୋଉ ସଦସ୍ୟମାନେ ଧୀରେ ଧୀରେ କମି ଆସିଲେଣି। ମାଓ ସଂଗଠନ ଆଉ ଆଗ ଭଳିଆ ସ୍ଥିତିରେ ବର୍ତ୍ତମାନ ନାହିଁ। ଜଙ୍ଗଲ ଭିତରେ ସେମାନେ ନିରାପଦ ନାହାନ୍ତି। ଯଦି ଦେଖିବା ତାହେଲେ 5 ବର୍ଷ ତଳକୁ ଯଦି ଯିବା, ତାହେଲେ ମାଓବାଦୀ ଜଣେ ମଧ୍ୟ ନିହତ ହେବା ପୋଲିସ ପାଇଁ ବହୁତ କଷ୍ଟକର ବ୍ୟାପାର ହଉଥିଲା।
କିନ୍ତୁ ବର୍ତ୍ତମାନ ଇଏ ୧୬ ହାର୍ଡକୋର ମାଓବାଦୀ ପୁଣି ଧରା ପଡ଼ିଛନ୍ତି। ଯେହେତୁ ଇଏ ୧୬ ହାର୍ଡକୋର ମାଓବାଦୀ ଧରା ପଡ଼ିଛନ୍ତି, ଆଗକୁ ଯବାନଙ୍କ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି, ସୁରକ୍ଷାକର୍ମୀଙ୍କ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଉଛି, ନଜର ରଖିଥାନ୍ତୁ ଜିତେନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।